ଜଗତସିଂହପୁର ବାଲିକୁଦା ଦା ଗାଁରେ ଯୁବକଙ୍କୁ ଜୀବନ୍ତ ପୋଡ଼ି ମାରିଦେବା ଘଟଣାରେ ପରକୀୟା ପ୍ରୀତି ସନ୍ଦେହ। ପ୍ରେମ ବ୍ୟାପାରକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମୃତ ଯୁବକ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ବୋକାଖାଇ ଗାଁର କୃଷ୍ଣଚନ୍ଦ୍ର ଚମ୍ପତି ରାୟ। ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଖବର ପ୍ରଚାର ହେବା ପରେ ସକାଳୁ କୃଷ୍ଣଙ୍କ ସ୍ତ୍ରୀଙ୍କ ସମେତ ସମ୍ପର୍କୀୟମାନେ ଜଗତସିଂହପୁରରେ ପହଞ୍ଚିଛନ୍ତି। କୃଷ୍ଣଙ୍କ ଫଟୋକୁ ପରିବାର ଲୋକେ ଚିହ୍ନିଥିବା ବେଳେ ମୃତଦେହ ତାଙ୍କର ନା ନାହିଁ ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ କୃଷ୍ଣଙ୍କୁ ଷଡ଼ଯନ୍ତ୍ର କରି ମିଳିମିଶି ହତ୍ୟା କରାଯାଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। 3 ଦିନ ତଳେ ଅହମ୍ମଦାବାଦ ଯାଉଛନ୍ତି ବୋଲି କହି କୃଷ୍ଣ ଘରୁ ଆସିଥିଲେ। ଦା ଗାଁର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ସମ୍ପୃକ୍ତ ଯୁବତୀ କୃଷ୍ଣଙ୍କୁ ବାରମ୍ବାର ଫୋନ୍ କରନ୍ତି, ଆଉ ସେହି ଯୁବତୀ ହିଁ ତାଙ୍କୁ ଡାକି ଏଭଳି ହତ୍ୟା କରିଥିବା ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଘଟଣା ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସମ୍ପୃକ୍ତ ଯୁବତୀ କିଏ, ତାଙ୍କ ସହ କୃଷ୍ଣଙ୍କର କ'ଣ ସମ୍ପର୍କ ଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ଜଗତସିଂହପୁର ଏସ୍ଡିପିଓ କହିଛନ୍ତି। ତେବେ କୃଷ୍ଣ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ସେ ନେଇ ଖୋଳତାଡ଼ ଜାରି ରହିଥିବା ପୋଲିସ କହିଛି।
ମୁଁ ଯାଉଛି ବାହାର, ଅହମ୍ମଦାବାଦ ଯାଉଛି।
କୋଉଦିନ?
ପରଦିନ। ତାପରେ ମୁଁ ଯଖୁଣୁ ଆସିଲା ପରେ ମୁଁ ଫୋନ୍ କଲି। ଫୋନ୍ ଯଖୁଣୁ ନ ଲାଗିଲା, ମୁଁ କହିଲି ଫୋନ୍ କାହିଁ ଲାଗୁନି? ତାପରେ କାଲି ନ୍ୟୁଜ୍ରେ ଜାଣିଲା ପରେ, ହ୍ୱାଟ୍ସଆପ୍ରେ ଦେଖିଲା ପରେ ମୋର ସନ୍ଦେହ ହେଲା ଯେ ସେ ସ୍ତ୍ରୀ ଲୋକ, ତା ନାଁ ହେଉଛି ମଧୁ, ସିଏ ମୋ ସ୍ୱାମୀ ପାଖକୁ ଫୋନ୍ କରେ। ମୁଁ ସେ ଫୋନ୍ ରିସିଭ୍ କରିଥିଲି। ମୁଁ ତାକୁ କହିଲି, ତୁ କ'ଣ ପାଇଁ ଫୋନ୍ କରୁଛୁ? ତାପରେ ସିଏ ମୋ ସ୍ୱାମୀକି ପଚାରିଲା ପରେ ସିଏ କହନ୍ତି ମୋ ସାଙ୍ଗ। ତାଙ୍କ ଘର ମୁଁ ଠିକ୍ସେ ଜାଣିନି। ସିଏ କିନ୍ତୁ ଆଗରୁ ଗୋଟେ ଥର ଡକେଇକି ମୋ ସ୍ୱାମୀକି ତାଙ୍କ ସାଙ୍ଗରେ ବୁଲାବୁଲି କରିଛି, ତାପରେ ଫଟୋ ଉଠେଇଛି। ସିଏ ଡକେଇଥିବ ମୋ ସ୍ୱାମୀକି, ମଧୁ ଡକେଇକି ମୋ ସ୍ୱାମୀକି ମର୍ଡ଼ର କରିଛି।
ଯେତେବେଳେ କଥାବାର୍ତ୍ତା ହେଇଥିଲ ତା ସାଙ୍ଗରେ, ମଧୁ ସାଙ୍ଗରେ, ସେ କହିଲାନି ତା ଘର କୋଉଠି?
ନା, ସେ ମୋତେ କିଛି କହିଲାନି। ସେ ଖାଲି କହିଲା, ତମେ କିଏ? ମୁଁ କହିଲି ମୋ ସାଗର ସ୍ତ୍ରୀ, ତମେ କାହିଁ ଫୋନ୍ କରିଛ? ଏମିତି ବହୁତ ଥର ଫୋନ୍ କରିଛି। ମୁଁ ତାପରେ ଦୁଇଥର ଦେଖିଲି, ତା ନମ୍ବର ମୁଁ ରଖିଲି। ସେ ଡାକିକି ମୋ ସ୍ୱାମୀକି ମାରିଦେଇଛି। ତା ସାଙ୍ଗରେ ମିଳିମିଶି ହେଇକି ସବୁ ଡକାଡକି କରିକି ତାକୁ ମର୍ଡ଼ର କରିଦେଇଛନ୍ତି। ହଁ, ତାକୁ ବି ସେମିତି ପୋଡ଼ିକି ମାରିବା ଦରକାର। ମୋ ସ୍ୱାମୀ ଯେମିତି ଛଟପଟ ହେଇକି ମାରିଛି ମୋ ସ୍ୱାମୀକି, ସିଏ ବି ସେମିତି ଛଟପଟ ହେଇକି ମରିବ।
ଆମ ତ ସେ ପୁତୁରା ହେବ, ତା ପାଖକୁ ବାର ବାର ସେ ଗୋଟେ ଝିଅଟେ ନା ମାଇପିଟେ, ସେ ଲୁଗା ପିନ୍ଧିକିରି ବି ଫଟୋ ଏବେ କେତେଥର ଛାଡ଼ିଛି। ତା ପାଖକୁ ବାର ବାର ସେ ଫୋନ୍ କରେ। ଫୋନ୍ କଲା ପରେ ସେ ତାକୁ ଏଥରକ କହିଲେ, ହଁ ମୋତେ କମ୍ପାନୀ ଡକେଇଛି କହିକି ସେ ତାକୁ ଡକେଇକି ଆଣିକି ଇଆଡ଼େ ତାକୁ ଜାଳିକି ମାରିଛନ୍ତି। ଆଉ କାହିଁ ସେ ଗୋଟେ ସ୍ତ୍ରୀ ଅଛି। ତାପରେ ସେ ଆଉ ସେ ଜାଣିଲା ପରେ, ହଁ, ଯେତେବେଳେ ଘରକୁ ସେ ଫୋନ୍ ମାରିଥିଲା, ସେ ପୁଅର ସ୍ତ୍ରୀ ଯିଏ, ସିଏ ସବୁ ପର୍ଟିକୁଲାର ଖବର କହିଦେଇଥିଲା ଯେ ମୋ ସ୍ୱାମୀ ସିଏ, ମୋର ଗୋଟେ ଝିଅଟେ, ତମେ କାହିଁ ବାର ବାର ଫୋନ୍ ମାରୁଛ ତାଙ୍କ ପାଖକୁ। ସେ ବି ଟିକେ ଯୁକ୍ତିତର୍କ ଲାଗିଥିଲେ। ଲାଗିଲା ପରେ ସେ ତାପରେ ବିବାହିତ ଇଏକୁ ଆଉ ସେଇଥିକୁ ତ ଇଏ ବାଧ୍ୟରେ କିନି ତାକୁ ଡକେଇକି ମାରି ଦେଇଛନ୍ତି, ଜଳିକି ଜାଳିକି ମାରି ଦେଇଛନ୍ତି ପୁରା।
ସେ ଆଇଡେଣ୍ଟିଫାଇ କରୁଛନ୍ତି, ସେ ବାବୁଟିର ନାଁ ହେଲା କୃଷ୍ଣଚନ୍ଦ୍ର ଚମ୍ପତରାୟ, ତାଙ୍କ ଘର ହେଲା ବୋକାକାଇ, ସେ ଚାନ୍ଦପୁର ଥାନା, ନୟାଗଡ଼ ଡିଷ୍ଟ୍ରିକ୍ଟରେ। ସେମାନେ ଆଇଡେଣ୍ଟିଫାଇ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବଡି ଦେଖିନାହାନ୍ତି, କିନ୍ତୁ ତାଙ୍କ ଫଟୋ ଆଉ ଯେଉଁ ଆମର ଇନକ୍ୱେଷ୍ଟ ବେଳର ଫଟୋ ସବୁ ଦେଖିଲା ପରେ ସେ ତାଙ୍କରି ପିଲା ବୋଲି ଆଇଡେଣ୍ଟିଫାଇ କରୁଛନ୍ତି। ଯେଉଁ ପିଲାଟିକି ଅହମ୍ମଦାବାଦରେ ଗୋଟେ କାମ କରୁଥିଲା, ଗୋଟେ ଟାୱେଲ୍ କମ୍ପାନୀରେ ସେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲା। ସେ ଗତ କିଛି ଦିନ ହେଲା ଘରକୁ ଆସିଲା, କିନ୍ତୁ ପରଦିନ ଦିନ 11ଟା ବେଳେ ମୋବାଇଲ ଘରେ ଛାଡ଼ି ଦେଇକି ସେ ଘରୁ ମୁଁ ଅହମ୍ମଦାବାଦ ଯାଉଛି କହିକି ପଳେଇ ଆସିଛି। ଗୋଟେ ମଧୁ ଗୋଟେ ଲେଡ଼ି, ଯାହା ସହିତ ୟାଙ୍କର ଚିହ୍ନା ପରିଚିତ ବହୁତ ଦିନରୁ ଥିଲା। ଯେତେବେଳେ ଅହମ୍ମଦାବାଦରେ ସେ କାମ କରୁଥିଲେ, ସେତେବେଳେ ମଧୁ ବୋଲି ଗୋଟେ ଲେଡ଼ି ସହିତ ତାଙ୍କର ଚିହ୍ନା ପରିଚିତ ଥିଲା। କିନ୍ତୁ ଏଇଟା ଡିଟେଲ୍ ଟିକେ ଆମେ ଭେରିଫାଇ କରୁଛୁ, ମଧୁ କିଏ, କେଉଁ ୟାଙ୍କର ତାଙ୍କ ସହିତ କ'ଣ ଫ୍ରେଣ୍ଡସିପ୍ କେଉଁ ଭଳିଆ। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବି ତାକୁ ନେଇକି ଟିକେ ପାଟିତୁଣ୍ଡ ହେଇଛି ସେଇ ମଧୁକୁ ନେଇକି। ଖାଲି ଯାହା ପାରିପାର୍ଶ୍ୱିକ ଅବସ୍ଥା ଥିଲା, ଆମକୁ ଲାଗୁଥିଲା ଯେ ସେ ନିଜେ ଇଏ କରିଛନ୍ତି ବୋଲି। ଫିର୍ ବି ସବୁଆଡ଼କୁ ଆମେ ଦେଖୁଛୁ, ପୋଷ୍ଟମର୍ଟମ୍ ତ ହେଇଛି, ଆମେ ଡିଟେଲ୍ ଟିକେ ଦେଖୁ।